ସଭିକୁ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ ଆମର ଦୁଇଟା ସେମ୍ ମଡ଼େଲ, ମାନେ ଦେଖନ୍ତୁ, ସେମ୍ କଣ୍ଟ୍ରୋଲରର ଇନକ୍ୟୁବେଟର, ସେମି ଅଟୋମେଟିକ୍ ଅଣ୍ଡା ଫୁଟା ମେସିନ୍ ଯେଉଁ। ତ ଗୋଟେ 100 ରହୁଛି, ଗୋଟେ 40ରୁ 50 କାପାସିଟି ରହୁଛି। ତ ଦୁଇଟା ବିଷୟରେ ଆମେ କଥା ହେବା, ଯେହେତୁ ସେମ୍ କଣ୍ଟ୍ରୋଲର ଅଛି। ତ ଯେଉଁମାନଙ୍କୁ ଖାଲି କାପାସିଟିରେ ହିଁ ଡିଫରେନ୍ସ ଜାଣିବାର ଅଛି, ଏ ଭିଡ଼ିଓଟା ମେନଲି ତାଙ୍କ ପାଇଁ। ତ ଦୁଇଟା ଯାକ କଣ୍ଟ୍ରୋଲର ସେମ୍, ମେକାନିଜମ୍ ବି ସେମ୍, ସେମି ଅଟୋମେଟିକ୍, ମାନେ ହାତରେ ଅଣ୍ଡାଟା ରୋଟେଟ୍ କରତେ ପଡ଼ିବ। ଆଉ ଡିଟେଲ୍ସ କଥା ହେବା, ଯେମିତି ଆମର ଷ୍ଟାର୍ଟିଂରେ କଥା ହେବା ଆମର 40ରୁ 50 ଅଣ୍ଡାର। ଏଠି ବି ଦେଖିପାରୁଥିବେ, STC 1000ର ପୁରା ହେଭି କଣ୍ଟ୍ରୋଲର ରହୁଛି। ମୁଁ ତାର ଭିତର ସର୍କିଟ୍ ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳିଆ ହେଭି PCB ରହୁଛି, ଆପଣ ଦେଖିପାରୁଥିବେ। ତାର କ୍ୱାଲିଟି ଦେଖନ୍ତୁ ପିସିବିରେ କୌଣସିଟି ଆପଣଙ୍କର ଦେଖନ୍ତୁ କ୍ୱାଲିଟି। ଏଇଟା ମୁଁ ଆଜି ବହୁତ ଦିନ ପରେ ଆଉ ଥରେ ଏଇ PCB ଦେଖେଇଲି, କାରଣ ଲୋକ ଯଦି ଭୁଲି ଯାଇଥିବେ। ହେଭି ପିସିବିରେ STC 1000 control ରହୁଛି। ଏଇଟା ପାୱାର ସପ୍ଲାଏ ରିଲେ, ଏଇ ସେମ୍ STC 1000 ୟା ଦେହରେ ରହୁଛି, ଦେଖିପାରୁଥିବେ। ଆଉ ଏଠି ଫ୍ୟୁଜ୍ ବାଲା ଆମର ସିଷ୍ଟମ୍ ରହୁଛି, ଯେହେତୁ STC 1000 AC controller। ଆଉ ଏଇଟା ଯେହେତୁ 40-50, ଏଇଟା ଟିକେ ନୂଆ ଅପଗ୍ରେଡ଼ କରାହେଇଛି, କାଚ ଲଗାହେଇଛି। ଯେହେତୁ ଏଇଟା ବଡ଼ କଣ୍ଟ୍ରୋଲ ଲାଗିଛି, ଦାମ ବି ଅଧିକା ଅଛି। ଆଉ ୟା ଦେହରେ ଦେଖନ୍ତୁ ଥର୍ମୋକଲ୍ ବଡି, ମୋଟା ଥର୍ମୋକଲ୍ ବକ୍ସ ରହୁଛି, ନୂଆ ବକ୍ସ ରହୁଛି। ତା ସାଙ୍ଗରେ ଆପଣ ସିଙ୍ଗଲ ଫ୍ୟାନ୍, ସିଙ୍ଗଲ ହୋଲ୍ଡର ଆଉ LED ରହୁଛି। ଏଇଟା ଛୋଟ ମେସିନ୍ ଯେହେତୁ ସିଙ୍ଗଲ ଫ୍ୟାନ୍ ସିଙ୍ଗଲ ହୋଲ୍ଡର ହିଁ କରିହେବ, ଡବଲ ଫ୍ୟାନ୍ ଡବଲ ହୋଲ୍ଡର ଏଟା ପସିବଲ୍ ନୁହଁ। ତା ସାଙ୍ଗରେ ଆପଣଙ୍କୁ ତିନିଟି ବଲ୍ବ ରହୁଛି, ଦୁଇଟି 25 ୱାଟ୍ ଆଉ ଗୋଟେ 40 ୱାଟ୍। ଏଇଟା ଧ୍ୟାନ ଦେବେ ଯେ ଦୁଇଟା 25 ୱାଟ୍ ରହୁଛି, ଲୋ ୱାଟେଜ୍ ରହୁଛି ଖରାଦିନ ପାଇଁ, ଆଉ 40 ୱାଟ୍ ରହୁଛି ଶୀତ ଦିନ ପାଇଁ। ତା ସାଙ୍ଗରେ ଗୋଟେ ବ୍ରାଣ୍ଡେଡ଼ ଆଡାପ୍ଟର ରହୁଛି, ଦେଖିପାରୁଥିବେ, ପୁରା ବ୍ରାଣ୍ଡେଡ଼ ଆଡାପ୍ଟର ରହୁଛି ଆପଣଙ୍କର। ତା ସାଙ୍ଗରେ ଗୋଟେ ହାଇଗ୍ରୋମିଟର ରହୁଛି, ଡିଜିଟାଲ ହାଇଗ୍ରୋମିଟର, ମଲ୍ଟିପ୍ଲଗ୍ ଆଉ ଏକ୍ସଟ୍ରା ଫ୍ୟୁଜ୍। ଯେଉଁ ହାଇଗ୍ରୋମିଟର ଦେଖାଉଥିଲି, ଆର୍ଟେକ୍ ଭଳିଆ ଭଲ ବ୍ରାଣ୍ଡର ହାଇଗ୍ରୋମିଟର ରହୁଛି। ଦେଖନ୍ତୁ ଏଇଟା, ଏଠି ଟେମ୍ପରେଚର ଆପଣଙ୍କର ସେଲସିୟସ୍ ପ୍ଲସ୍ ଆପଣଙ୍କର ଫାରାନହାଇଟ୍ରେ ବି ଶୋ କରିବ। ଏଠି ସୁଇଚ୍ ଅଛି। ସବୁ ଜିନିଷରେ ଆପଣଙ୍କ 6 ମାସ ଗ୍ୟାରେଣ୍ଟି ମଧ୍ୟ ରହୁଛି। ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଆମର କ୍ୟାସ୍ ଅନ୍ ଡେଲିଭରି ରହୁଛି। ଆଉ ୟା ରେଟ୍ ଯଦି କହିବା, ଏବେକା ରେଟ୍ ଏବେ 2500 ଟଙ୍କା ଅଛି। ତ ଇନ୍ ଫ୍ୟୁଚର୍ ରେଟ୍ ବଢ଼ିପାରେ, କାରଣ ର ମେଟେରିଆଲ୍ ରେଟ୍ ଏବେ ବହୁତ ବଢ଼ୁଛି। ତ ସେ ପାଇଁ ଆମେ ଫାଷ୍ଟରୁ ହିଁ କହିଦେଉଛୁ, ରେଟ୍ ଫ୍ୟୁଚର୍ରେ ବଢ଼ିପାରେ। ତ ଏଇଟା 2500 ଟଙ୍କା ୟା ରେଟ୍ ଆସୁଛି। ଆଉ STC 1000 କଣ୍ଟ୍ରୋଲରେ ହେଭି ମେସିନ୍ ପୁରା ରହୁଛି, 40ରୁ 50 ୟାର କାପାସିଟି ରହିବ। ଏଇଭଳି ଯଦି ଯେମାନଙ୍କୁ ଟିକେ ଅଧିକ କାପାସିଟି ଦରକାର, ତାହେଲେ 100 ଅଣ୍ଡାର ଆସିଯିବ ସେଇ ସେମ୍ କଣ୍ଟ୍ରୋଲର, ଏଇଭଳିଆ ପିସିବିରେ କଣ୍ଟ୍ରୋଲର। ଆଉ ଆପଣଙ୍କର ୟାର ବି ଫ୍ୟୁଜ୍ ବାଲା ସିଷ୍ଟମ୍, କିନ୍ତୁ ଏଇଟା ବଡ଼ ଫ୍ୟାନ୍, ସରି, ବଡ଼ ମେସିନ୍, ଡବଲ୍ ଫ୍ୟାନ୍ ଡବଲ୍ ହୋଲ୍ଡର ବାଲା ସିଷ୍ଟମ୍ ରହୁଛି। ଆପଣଙ୍କର ଦେଖିପାରୁଥିବେ, ଫ୍ୟାନ୍ ହୋଲ୍ଡର ପଜିସନ୍ ଦେଖନ୍ତୁ, ଏମିତିରେ ଜାଣିପାରିବେନି, ଏଇଭଳିଆ ଦେଖନ୍ତୁ, ଫ୍ୟାନ୍ ହୋଲ୍ଡର ପଜିସନ୍ ଦେଖନ୍ତୁ। ଏଇଭଳିଆ ଭାବରେ ଆମେ ଏଇଟା ଆମର ନିଜର design, double fan double holder। ତା ସାଙ୍ଗରେ ଆପଣଙ୍କ ଚାରିଟା ବଲ୍ବ ରହୁଛି, ଚାରିଟା ଯାକ 25 ୱାଟ୍ ରହିବ। ଗୋଟେ ମର୍କୁରୀ ଥର୍ମୋମିଟର ରହୁଛି। ଏଇଭଳିଆ ଭାବରେ ଆପଣଙ୍କର ମର୍କୁରୀ ଥର୍ମୋମିଟର ଗୋଟେ ରହୁଛି। ଯଦି 100 ଫାରେନହାଇଟ୍ ଆପଣଙ୍କର ଟେମ୍ପରେଚର ଗଲା, ଜାଣିବେ ତା ମାନେ ମେସିନ୍ ଠିକ୍ ଚାଲିଛି। ତ ସେ ଜିନିଷ ବି ଆମ ଆଡ଼ୁ ରହୁଛି। ଆଉ ସେଇ ଆଡାପ୍ଟର ରହୁଛି, ଆପଣ ମଲ୍ଟିପ୍ଲଗ୍ ରହୁଛି, ହାଇଗ୍ରୋମିଟର ରହୁଛି। ଯେଉଁ ହାଇଗ୍ରୋମିଟର ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଭଳିଆ ଆର୍ଟେକ୍ର ଗୋଟେ ଭଲ ହାଇଗ୍ରୋମିଟର ରହୁଛି, ବ୍ରାଣ୍ଡେଡ଼। ଟେମ୍ପରେଚର ଫାରେନହାଇଟ୍, ସେଲସିୟସ୍ ଦୁଇଟାରେ ଶୋ କରିବ। ତ ଏଠି ଆପଣ ମେନଲି ହ୍ୟୁମିଡ଼ିଟି ଦେଖିବା ପାଇଁ ଏଟା ରଖାହେଇଛି। ତ ଏଇଭଳିଆ ଜିନିଷ ରହୁଛି। କଣ୍ଟ୍ରୋଲର ତ ମୁଁ ଆପଣଙ୍କୁ ଦେଖାଇଦେଲି, ହ୍ୟୁମିଡ଼ିଟି ପୁରା ହେଭି ରହୁଛି। ଏ ମେସିନ୍ କ'ଣ, ଏଟା ସେମି ଅଟୋମେଟିକ୍। ସେମି ଅଟୋମେଟିକ୍ରେ କ'ଣ, ଆପଣଙ୍କୁ ନିଜ ହାତରେ ଅଣ୍ଡାଟାକୁ ଡେଲି ଦୁଇରୁ ତିନି ଥର ରୋଟେଟ୍ କରତେ ପଡ଼ିବ। ଆଉ ୟାର ବି ରେଜଲ୍ଟ ଆପଣଙ୍କର 80% ପ୍ଲସ୍ ରେଜଲ୍ଟ ରହୁଛି, ସେଥିପାଇଁ ଟେନସନ୍ ନେବେନି। ଏଇଟା ଆମେ ଯେତେବେଳେ ପାତ୍ର ଇନକ୍ୟୁବେଟର ଆମେ ଷ୍ଟାର୍ଟ ହେଇଥିଲା, ଏଇ ମେସିନ୍ରୁ ହିଁ ଆମେ ଷ୍ଟାର୍ଟ କରିଥିଲୁ ସେମି ଅଟୋମେଟିକ୍ରୁ। ଏବେ ସିନା ଅଟୋମେଟିକ୍ ଭେରାଇଟି ଭେରାଇଟି ମଡେଲ ସବୁ ଆସିଗଲାଣି। ଆମ ପାଖରେ ଭେରାଇଟି ଭେରାଇଟି ମଡେଲ ପାଇଯିବେ। 40 ଅଣ୍ଡାରୁ ଷ୍ଟାର୍ଟ କରି 2000 ଅଣ୍ଡା ପର୍ଯ୍ୟନ୍ତ ଇନକ୍ୟୁବେଟର ପାଇଯିବେ। ଥର୍ମୋକୋଲ୍ ବଡି, ଫାଇବର ବଡି, ହାଇଲମ୍ ବଡି, ତିନିଟା ବଡି କ୍ୱାଲିଟିରେ ଆପଣ ଇନକ୍ୟୁବେଟର ପାଇଯିବେ। ଆଉ ଆମର all ଓଡ଼ିଶା, all over India delivery available ଅଛି। କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଆଭେଲେବୁଲ୍ ଅଛି, ଆଉ ହୋମ୍ ଡେଲିଭରି ବି ଆଭେଲେବୁଲ୍ ଅଛି କୁରିୟର ମାଧ୍ୟମରେ। ତ ଡିଟେଲ୍ସ ଅଧିକ ନେବା ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁ ଡିସପ୍ଲେର ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କରିକି ଆପଣ କଥା ହେଇପାରିବେ। ଆଉ ଛୋଟ ମେସିନ୍ ସବୁ 6 ମାସ, ବଡ଼ ମେସିନ୍ ସବୁ ଆମର ବର୍ଷେ ଗ୍ୟାରେଣ୍ଟି ମଧ୍ୟ ରହୁଛି। ୱାରେଣ୍ଟି ରହୁନି, ଗ୍ୟାରେଣ୍ଟି ମାନେ ଯାହା ପାର୍ଟସ୍ ଖରାପ ହେଲା ଆପଣ ରିପ୍ଲେସ୍ ହେଇଯିବ। ଯେମିତି ଏଠି ଖାଲି ବଲ୍ବ ଗୁଡ଼ା ଗ୍ୟାରେଣ୍ଟିରେ ଯିବନି, ଆଉ ସବୁ ଜିନିଷ ଆପଣଙ୍କ ଗ୍ୟାରେଣ୍ଟିରେ ହିଁ ଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।